ଚାଲିଲେ କେହି ପ୍ରଧାନମନ୍ତ୍ରୀ ହୁଅନ୍ତି ନାହିଁ, ନହେଲେ ମେଣ୍ଢା ଚରାଳି ବି ହୁଅନ୍ତା ଦେଶର ପ୍ରଧାନମନ୍ତ୍ରୀ। ରାହୁଲଙ୍କ ଭାରତ ଯୋଡ଼ ଯାତ୍ରାକୁ ନେଇ ବଢ଼ିବାରେ ଲାଗିଛି ସମାଲୋଚନା। ଏହି ଯାତ୍ରାରେ ରାହୁଲ ପୁରା ଦେଶ ବୁଲିବାର କାର୍ଯ୍ୟକ୍ରମ ରହିଛି। କେବଳ ଦେଶ ବୁଲିବା ନୁହେଁ, ବରଂ ପ୍ରତ୍ୟେକ ଲୋକଙ୍କ ସହ ମିଶିବା ପାଇଁ ରାହୁଲ ଯୋଜନା କରୁଥିବା କୁହାଯାଉଛି। ତେବେ ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଦିଗ୍ବିଜୟ ସିଂଙ୍କ ଭାଇ ଲକ୍ଷ୍ମଣ ସିଂ କହିଛନ୍ତି, ଯଦି ଦେଶରେ ଏମିତି ଚାଲି ଚାଲି ବୁଲିଲେ ପ୍ରଧାନମନ୍ତ୍ରୀ ଲୋକ ହୁଅନ୍ତେ, ତେବେ ଦେଶର ପ୍ରତ୍ୟେକ ମେଣ୍ଢା ଚରାଳି ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହୁଅନ୍ତା ବୋଲି କହିଛନ୍ତି ଲକ୍ଷ୍ମଣ। ଯାହାକୁ ନେଇ ଏବେ କଂଗ୍ରେସ ଶିବିରରେ ହଟଚମଟ ସୃଷ୍ଟି ହୋଇଛି। ରାହୁଲ ଗାନ୍ଧୀଙ୍କ ପଦଯାତ୍ରାକୁ ନେଇ ବିଜେପିର ଜୋରଦାର ସମାଲୋଚନା। ଏମିତି କଲେ କିଛି ହେବନି, ବରଂ ଦେଶ ବୁଲିବା ହେବ ବୋଲି ଅନେକ ନେତା ବୟାନ ଦେଇଛନ୍ତି। କିନ୍ତୁ ଲକ୍ଷ୍ମଣ ସିଂଙ୍କ ବୟାନକୁ ନେଇ ଏବେ ସବୁଠି ଚର୍ଚ୍ଚା। ଲକ୍ଷ୍ମଣ କହିଛନ୍ତି, କଂଗ୍ରେସ ବହୁ ଡେରି କରିଦେଲା ପଦଯାତ୍ରା କରିବା ପାଇଁ। ଏହି ଯାତ୍ରା ବହୁ ପୂର୍ବରୁ କରିଥିଲେ ଲୋକମାନେ ନିର୍ବାଚନରେ କଂଗ୍ରେସ ପାଇଁ କିଛି ଭାବିଥାନ୍ତେ ବୋଲି ସେ କହିଛନ୍ତି। ଗୋଟିଏ ପଟେ ମଧ୍ୟପ୍ରଦେଶ ଏବଂ ରାଜସ୍ଥାନରେ କଂଗ୍ରେସ ରାହୁଲ ଗାନ୍ଧୀଙ୍କୁ ସଭାପତି କରିବା ପାଇଁ ସଂକଳ୍ପ ନେଇଥିବା ବେଳେ ଦଳର ବିଧାୟକ ଲକ୍ଷ୍ମଣ ସିଂ କହିଛନ୍ତି ଯେ ତାଙ୍କ ଉପରେ ଚାପ ପକାଇବା ଉଚିତ ନୁହେଁ। ଏମିତିକି ଲୋକ କହିଲେଣି, ଇଡି ଓ ସିବିଆଇ ଜେରା ପରେ କଂଗ୍ରେସ ଏମିତି କରିଥିବା ଅନେକ ଲୋକ କହୁଥିବା ଲକ୍ଷ୍ମଣ କହିଲେଣି। ଗୋଟିଏ ପଟେ ମଧ୍ୟପ୍ରଦେଶ ଏବଂ ରାଜସ୍ଥାନରେ କଂଗ୍ରେସ ରାହୁଲ ଗାନ୍ଧୀଙ୍କୁ ସଭାପତି କରିବା ପାଇଁ ସଂକଳ୍ପ ନେଇଥିବା ବେଳେ ଲକ୍ଷ୍ମଣ ସିଂ କହିଛନ୍ତି ଯେ ତାଙ୍କ ଉପରେ ଚାପ ପକାଇବା ଉଚିତ ନୁହେଁ। ଏମିତିକି ଲୋକ କହିବା ଆରମ୍ଭ କଲେଣି, ଇଡି ଓ ସିବିଆଇ ଜେରା ଭୟରେ କଂଗ୍ରେସ ଏମିତି କରିଥିବା କୁହାଯାଉଛି। ତେବେ ଏନେଇ କଂଗ୍ରେସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। Bureau report, ଓଟିଭି।